Hello, welcome to AP Science Center. ଆଜି ହେଉଛି 18 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Abdul Latif Rashid has been elected as the president of which country? Abdul Latif Rashid recently ଏମାନଙ୍କ ମଧ୍ୟରୁ କେଉଁ ଦେଶର ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଇରାକ। ସୋ ଇରାକର ନୂତନ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି ଅବଦୁଲ ଲତିଫ ରସିଦ। ତ ଇରାକ ବିଷୟରେ ଟିକେ ଦେଖିଦେବା। ଇରାକର କ୍ୟାପିଟାଲ ହେଉଛି ବଗଦାଦ, ଏହାର କରେନ୍ସି ହେଉଛି ଇରାକୀ ଦିନାର ଏବଂ ଏହାର ପ୍ରେସିଡେଣ୍ଟ ଆକାରରେ ଏବେ ନିର୍ବାଚିତ ହେଲେ ଅବଦୁଲ ଲତିଫ ରସିଦ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମୁସ୍ତଫା ଅଲ କଦିମି। ଦେଖିବା ଏହାର ପରବର୍ତ୍ତୀ question. According to the latest Living Planet report by WWF, wildlife population has declined by what percentage in last 50 years? World Wide Fund for Natureର Living Planet report ଅନୁସାରେ ବିଗତ 50 ବର୍ଷରେ ୱାଇଲ୍ଡ ଲାଇଫ୍ ପପୁଲେସନ୍, ବନ୍ୟଜନ୍ତୁଙ୍କ ସଂଖ୍ୟା କେତେ ପରସେଣ୍ଟ କମିଯାଇଛି? ଏହାର ଆନ୍ସର ହେଉଛି option C, 69%. So recently World Wide Fund for Nature ଦ୍ୱାରା ଲିଭିଂ ପ୍ଲାନେଟ୍ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ବିଗତ 50 ବର୍ଷରେ ଯେଉଁ ବନ୍ୟପ୍ରାଣୀଙ୍କ ସଂଖ୍ୟା ରହିଛି, ତାହା 69% କମିଯାଇଛି ଏବଂ ଏହା ପଛରେ ଛଅଟି ମୁଖ୍ୟତଃ କାରଣ କୁହାଯାଇଛି। ବାୟୋଡାଇଭର୍ସିଟି ପ୍ରତି ଯେଉଁ ବିପଦ ରହିଛି, ସେ ଛଅଟି କାରଣ କୁହାଯାଇଛି: agriculture, hunting, logging, pollution, invasive species ଏବଂ କ୍ଲାଇମେଟ୍ ଚେଞ୍ଜ। ତ ଏହି ରିପୋର୍ଟ ପ୍ରକାଶ କରିଛନ୍ତି WWF। ତ ତା ବିଷୟରେ ଟିକେ ଦେଖିଦେବା। WWF ବା ୱାର୍ଲଡ ୱାଇଡ୍ ଫଣ୍ଡ ଫର୍ ନେଚରର ଫାଉଣ୍ଡେସନ୍ ହେଇଥିଲା 1961 ଏପ୍ରିଲ 29ରେ। ଏହାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି ମାର୍କୋ ଲମ୍ବର୍ନି। ଦେଖିବା ଏହାର ପରବର୍ତ୍ତୀ question. Ministry of Women and Child Development recently organized which conference on skilling in non traditional livelihood for girls? Ministry of Women and Child Development ଦ୍ୱାରା ରିସେଣ୍ଟଲି ଝିଅ ପିଲାମାନଙ୍କ ପାଇଁ ନନ୍ ଟ୍ରାଡିସନାଲ ଲାଇଭଲିହୁଡ଼ରେ ସ୍କିଲ୍ ପାଇଁ କେଉଁ କନଫରେନ୍ସଟିକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ବେଟିଆଁ ବନେ କୁଶଲ। ତ recently Ministry of Women and Child Development ଝିଅ ପିଲାଙ୍କୁ ନନ୍ ଟ୍ରାଡିସନାଲ ଲାଇଭଲିହୁଡ଼ ବିଷୟରେ ସ୍କିଲ୍ ପ୍ରଦାନ କରିବା ପାଇଁ ଏକ ନ୍ୟାସନାଲ୍ କନଫରେନ୍ସ ଆୟୋଜନ କରିଥିଲେ, ଯେଉଁ କନଫରେନ୍ସର ଟାଇଟଲ୍ ରଖାଯାଇଥିଲା ବେଟିଆଁ ବନେ କୁଶଲ। ତ ଏହି କନଫରେନ୍ସଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବେଟି ବଚାଓ ବେଟି ପଢ଼ାଓ ଇନିସିଏଟିଭ୍ ଅଣ୍ଡରରେ ଆୟୋଜନ କରାଯାଇଥିଲା ଏବଂ ଏହାକୁ Ministry of Women and Child Development ଆୟୋଜନ କରିଥିଲେ। ଏହାକୁ International Day of the Girl Child ଅବସରରେ ଆୟୋଜନ କରାଯାଇଥିଲା। ତ ବେଟିଆ ବନେ କୁଶଲ ଏହି ସ୍କିମ୍ ଅଣ୍ଡରରେ ଝିଅ ପିଲାଙ୍କୁ ବିଭିନ୍ନ special non traditional method of livelihood ବିଷୟରେ ଟ୍ରେନିଂ ଦେବା ଉପରେ ଫୋକସ୍ କରାଯିବ। ଏହାଦ୍ୱାରା ଝିଅ ପିଲାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି, ରୋଜଗାର ସୁଯୋଗ ରହିଛି, ତାହା ବଢ଼ିବ ଏବଂ ଯେଉଁ କାର୍ଯ୍ୟ କ୍ଷମତା ତାଙ୍କର ମଧ୍ୟ ବଢ଼ିବ। ଦେଖିବା ଏହାର ପରବର୍ତ୍ତୀ question. What is the rank of India in the Global Hunger Index 2022? 2022ର global hunger ଇଣ୍ଡେକ୍ସରେ India କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି option B, 107. So recently 2022ର global hunger index ପ୍ରକାଶ ପାଇଛି। ତ ଏହି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 121ଟି ଦେଶ ମଧ୍ୟରୁ ଇଣ୍ଡିଆ ରହିଛି 107 ପୋଜିସନରେ। ଇଣ୍ଡିଆର ସ୍କୋର ରହିଛି 29.1 ଏବଂ 17ଟି ଦେଶକୁ କମ୍ବାଇଣ୍ଡଲି 5ରୁ କମ୍ ସ୍କୋର ପାଇଁ 1ରୁ 17 ଭାବରେ, ଟପ୍ 1 ଟୁ 17 ଭାବରେ ରାଙ୍କିଙ୍ଗ କରାଯାଇଛି। ତ ତାଙ୍କର ଲିଷ୍ଟ ଏଠାରେ ଦିଆଗଲା, ଟପ୍ 17। ଦେଖିବା ଏହାର ପରବର୍ତ୍ତୀ question. Just Energy Transition Partnership is an initiative of which of the following group of countries? Just Energy ଟ୍ରାଞ୍ଜିସନ୍ ପାର୍ଟନରସିପ୍ ଏମାନଙ୍କ ମଧ୍ୟରୁ କେଉଁ ଗ୍ରୁପ୍, କେଉଁ କଣ୍ଟ୍ରିମାନଙ୍କର କେଉଁ ଗ୍ରୁପ୍ର ଏକ ଇନିସିଏଟିଭ୍ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, G7। ତ G7, group of seven country ଦ୍ୱାରା ଜଷ୍ଟ ଏନର୍ଜି ଟ୍ରାଞ୍ଜିସନ୍ ପାର୍ଟନରସିପ୍ଟିକୁ ଏହି ଇନିସିଏଟିଭ୍ଟି ଲଞ୍ଚ କରାଯାଇଛି। ତ ଏହି ଜଷ୍ଟ ଏନର୍ଜି ଟ୍ରାଞ୍ଜିସନ୍ ପାର୍ଟନରସିପ୍ କ'ଣ ନା ପର୍ଯ୍ୟାୟକ୍ରମେ ଯେଉଁ କୋଇଲା ଯୋଗୁଁ ଯେଉଁ ସବୁ ବ୍ୟବହାର ହେଉଛି, କୋଇଲାର ଯେଉଁ ବ୍ୟବହାର ହେଉଛି, ଯେମିତିକି ଥର୍ମାଲ ପାୱାର ପ୍ଲାଣ୍ଟ ଇତ୍ୟାଦି ହେଲା, ତ ତାକୁ ପର୍ଯ୍ୟାୟକ୍ରମେ କମ୍ କରିକି କୋଇଲାର ବ୍ୟବହାରକୁ ବନ୍ଦ କରିବା ପାଇଁ। ତ ଏହାଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ତାକୁ କମ୍ କରାଯାଇପାରିବ। ତ କୋଇଲା ବଦଳରେ ଅନ୍ୟାନ୍ୟ ଯେଉଁ ସବୁ ସୁବିଧା ରହିଛି, ଅନ୍ୟାନ୍ୟ ଯେଉଁ ମେଥଡ଼ରେ ଏନର୍ଜି ପ୍ରଡ୍ୟୁସ୍ କରାଯାଇପାରିବ, ସେଥିପାଇଁ ଏହି JEPT, Just Energy Transition Partnership ଅଣ୍ଡରରେ ଡେଭଲପିଂ ଦେଶମାନଙ୍କୁ, ଯେଉଁମାନେ ଫାଇନାନ୍ସିଆଲି ଡେଭଲପ୍ କଣ୍ଟ୍ରି ଅଛନ୍ତି, ସେମାନେ ଆର୍ଥିକ ସହାୟତା ପ୍ରଦାନ କରିବେ। ତ ଡେଭଲପିଂ କଣ୍ଟ୍ରିମାନଙ୍କରୁ କୁ ଯେହେତୁ ଏନର୍ଜିର ଆବଶ୍ୟକତା ରହିଛି, ତ ସେମାନେ କୋଇଲାର ବ୍ୟବହାର କରୁଛନ୍ତି, ତ ତା ଦ୍ୱାରା ପ୍ରଦୂଷଣ ବଢ଼ୁଛି। ତ କୋଇଲାର ବ୍ୟବହାରକୁ କମ୍ କରିବା ପାଇଁ ଏହି ଇନିସିଏଟିଭ୍ଟିକୁ G7 ଦ୍ୱାରା ଲଞ୍ଚ କରାଯାଇଛି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାୱାର ମିନିଷ୍ଟ୍ରି କିନ୍ତୁ ଏହି ପ୍ରପୋଜାଲ ଉପରେ ସହମତି ପ୍ରକାଶ କରିନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାୱାର ମିନିଷ୍ଟ୍ରି ଅନୁସାରେ କେବଳ କୋଇଲା ଦ୍ୱାରା ପ୍ରଦୂଷଣ ହେଉଛି, ଏଭଳି କହିବାକୁ ସେ ସଠିକ୍ ମଣିନାହାନ୍ତି ଏବଂ କହିଛନ୍ତି ଯେ ଏହି ଏନର୍ଜି ଟ୍ରାଞ୍ଜିସନ୍ ଉପରେ ଯେଉଁ ଡିସ୍କସନ୍ ହେଉଛି, ତାହା ସମାନ ଭାବରେ ଅନ୍ୟ ସମସ୍ତ ଜିନିଷକୁ ସମାନ ଭାବରେ କନସିଡ଼ର କରିକି କରିବା ଉଚିତ। ତେଣୁ ସେଥିପାଇଁ ଏହି ଇନିସିଏଟିଭରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାୱାର ମିନିଷ୍ଟ୍ରି ସହମତି ପ୍ରକାଶ କରିନାହାନ୍ତି। ଦେଖିବା ଏହାର ପରବର୍ତ୍ତୀ question. Prime Minister Narendra Modi recently dedicated how many digital banking units to the nation? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି କେତୋଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍କୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି? ଏହାର ଆନ୍ସର ହେଉଛି option B, 75. So recently Prime Minister Narendra Modi 75ଟି digital banking ୟୁନିଟ୍ସର ଉଦ୍ଘାଟନ କରିଛନ୍ତି। ତ 2022-23 ଆର୍ଥିକ ବଜେଟରେ, 2022-23 ବର୍ଷର ଆର୍ଥିକ ବଜେଟରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ ଦେଶରେ ଏହି ବର୍ଷ ଇଣ୍ଡିଆର 75th year of independence celebration ଅବସରରେ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସକୁ ଲଞ୍ଚ କରାଯିବ। ତ ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ କ'ଣ, ତାଙ୍କ ବିଷୟରେ ଟିକେ ଡିସ୍କସନ୍ କରିଦେବା। ତ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଗୁଡ଼ିକ ଯେଉଁଗୁଡ଼ିକ ରୁରାଲ ଏରିଆ ଅଛି, ତ ସେହି ସ୍ଥାନରେ ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଗୁଡ଼ିକ ସ୍ଥାପନ କରାଯିବ, ଯାହାଦ୍ୱାରା ସମସ୍ତ ବ୍ୟକ୍ତିଙ୍କ ପାଖରେ ଡିଜିଟାଲ ବ୍ୟାଙ୍କିଂର ସୁବିଧା ପହଞ୍ଚି ପାରିବ। ତ ଏଥିପାଇଁ 10, ସରି, 11ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ, 12ଟି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଏବଂ ଗୋଟିଏ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ସ୍ଥାପନ କରିବା ପାଇଁ ପାର୍ଟିସିପେଟ୍ କରିଛନ୍ତି। ତ ଏହାଦ୍ୱାରା, ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଦ୍ୱାରା ଲୋକମାନେ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ବାଲାନ୍ସ ଚେକ୍ କରିବା, ପାସବୁକ୍ ପ୍ରିଣ୍ଟ କରିବା, ଫଣ୍ଡ ଟ୍ରାନ୍ସଫର, ଲୋନ୍ ଇତ୍ୟାଦି, ମ୍ୟୁଚୁଆଲ ଫଣ୍ଡ ଭଳି ବିଭିନ୍ନ ଜିନିଷ ସବୁ ଡିଜିଟାଲ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କିଂ ସର୍ଭିସ୍ ଗୁଡ଼ିକ ସେମାନେ ବ୍ୟବହାର କରିପାରିବେ। ଏହା ସହିତ ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଗୁଡ଼ିକ ଡିଜିଟାଲ ଫାଇନାନ୍ସ ଲିଟରେସିକୁ ମଧ୍ୟ ପ୍ରସାର କରିବା ଦିଗରେ କାର୍ଯ୍ୟ କରିବେ ଏବଂ ସାଇବର ସିକ୍ୟୁରିଟି ବିଷୟରେ ଆୱାରନେସ୍ କରିବା ପାଇଁ ମଧ୍ୟ ଏମାନେ କାର୍ଯ୍ୟ କରିବେ, ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଗୁଡ଼ିକ। ଦେଖିବା ଏହାର ପରବର୍ତ୍ତୀ question. Prime Minister Narendra Modi recently dedicated which of the following Indian Institute of Information Technology to the nation? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିଟିର ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି option D, IIIT Una. So Himachal ପ୍ରଦେଶର ଉନାଠାରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିକୁ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ତ 2017ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏହି ଟ୍ରିପଲ୍ IT ଉନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତ ତାହାର ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି ନିର୍ମାଣ। ତ ବର୍ତ୍ତମାନ ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ହିମାଚଳ ପ୍ରଦେଶ ଗସ୍ତ ସମୟରେ ତାକୁ ଉଦ୍ଘାଟନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The 17th Pravasi Bharatiya Divas will be held at which place? 17ତମ ପ୍ରବାସୀ ଭାରତୀୟ ଦିବସ କେଉଁ ସ୍ଥାନରେ ଆୟୋଜିତ ହେବ? ଏହାର ଆନ୍ସର ହେଉଛି ଅପସନ୍ ବି, ଇନ୍ଦୋର, ମଧ୍ୟପ୍ରଦେଶ। ସୋ ମଧ୍ୟପ୍ରଦେଶର ଇନ୍ଦୋରଠାରେ 2023ରେ ଜାନୁଆରୀ 9 ତାରିଖରେ, 2023 ଜାନୁଆରୀ 9 ତାରିଖରେ 17ତମ ପ୍ରବାସୀ ଭାରତୀୟ ଦିବସ ପାଳିତ ହେବ। ତ recently External Affairs Minister Doctor S Jaishankar ଏହି 17ତମ ପ୍ରବାସୀ ଭାରତୀୟ ଦିବସର କନଭେନସନ୍ ପାଇଁ ଏକ ୱେବସାଇଟ୍କୁ ଲଞ୍ଚ କରିଛନ୍ତି। ତ ଏହି ଲଞ୍ଚ ଅବସରରେ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟପ୍ରଦେଶର chief minister Shivraj Singh Chauhan, Minister of State for External Affairs V Muraleedharan ମଧ୍ୟ ଉପସ୍ଥିତ ଥିଲେ। ତ ପ୍ରବାସୀ ଭାରତୀୟ ଦିବସ ବିଷୟରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଜାଣିଦେଇଥିବା ଯେ ପ୍ରତିବର୍ଷ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ଆକାରରେ ପାଳନ କରାଯାଇଥାଏ। ତ ବିଦେଶରେ ଯେଉଁ ଇଣ୍ଡିଆନ୍ କମ୍ୟୁନିଟି ରହିଛନ୍ତି, ତ ଇଣ୍ଡିଆର ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ ଏହି ଦିନଟି 9 ଜାନୁଆରୀକୁ କାହିଁକି ନିଆଯାଇଛି ନା 1915 ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଏହି ତାରିଖଟିକୁ ପ୍ରବାସୀ ଭାରତୀୟ ଦିବସ ଆକାରରେ ପାଳନ କରାଯାଏ। ଦେଖିବା ଏହାର ପରବର୍ତ୍ତୀ question. Union Cabinet has recently approved the PM Devine scheme for development of which of the following region? Union Cabinet recently ଏମାନଙ୍କ ମଧ୍ୟରୁ କେଉଁ ଅଞ୍ଚଳର ଡେଭଲପମେଣ୍ଟ ପାଇଁ PM divine ସ୍କିମ୍ଟିକୁ ଅନୁମୋଦନ କରିଛନ୍ତି? ଏହାର ଆନ୍ସର ହେଉଛି option C, North Eastern state. ଉତ୍ତର ପୂର୍ବ ଯେଉଁ ରାଜ୍ୟଗୁଡ଼ିକ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ପାଇଁ recently Union Cabinet PM Devine ସ୍କିମ୍ଟିକୁ ଅନୁମୋଦନ କରିଛନ୍ତି। ତ PM divine ଏହି ସ୍କିମ୍ଟି, ଏହାର ଫୁଲ୍ ଫର୍ମ ହେଉଛି Prime Minister Development Initiative for North East Region. ତ ଏହି PM divine ସ୍କିମ୍ଟି ସମ୍ପୂର୍ଣ୍ଣ 100% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫଣ୍ଡେଡ଼ ହେବ ଏବଂ ଏହାକୁ ପରିଚାଳନା କରିବେ Ministry of Development of North Eastern Region. ଏବଂ ଏହି ୟୁନିୟନ କ୍ୟାବିନେଟ୍ ବର୍ତ୍ତମାନ ରିସେଣ୍ଟଲି 6600 କୋଟି ଟଙ୍କା ଏହି ସ୍କିମ୍ ଅଣ୍ଡରରେ ଅନୁମୋଦନ କରିଛନ୍ତି। ତ ଏହାଦ୍ୱାରା ନର୍ଥ ଇଷ୍ଟର୍ଣ୍ଣ ଯେଉଁ ଷ୍ଟେଟ୍ ଅଛି, ସେଠାରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡ଼ିକର ଏହି ସ୍କିମ୍ରୁ ଫଣ୍ଡିଂ କରାଯିବ। ଦେଖିବା ଏହାର ପରବର୍ତ୍ତୀ question. Robbie Coltrane, who recently passed away, was famous for portraying which character in the Harry Potter film series? Rabi Coltrane, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ହ୍ୟାରି ପଟର ଫିଲ୍ମ ସିରିଜରେ କେଉଁ କ୍ୟାରେକ୍ଟର, କେଉଁ ଚରିତ୍ରରେ ଅଭିନୟ କରିବା ପାଇଁ ପ୍ରସିଦ୍ଧ ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ରୁବିୟସ୍ ହ୍ୟାଗ୍ରିଡ୍। ସୋ ଆକ୍ଟର ରବି କଲ୍ଟ୍ରେନ୍ଙ୍କର ରିସେଣ୍ଟଲି 72 ବର୍ଷ ବୟସରେ ଦେହାନ୍ତ ହେଇଛି। ତ ରବି କଲ୍ଟ୍ରେନ୍, ତାଙ୍କର ସମ୍ପୂର୍ଣ୍ଣ ନାଁ ଥିଲା ଆନ୍ଥୋନି ରବର୍ଟ ମ୍ୟାକମିଲନ୍। ତ ତାଙ୍କୁ ପ୍ରଫେସନାଲି ଲୋକମାନେ ରବି କଲ୍ଟ୍ରେନ୍ ନାଁରେ ଜାଣିଛନ୍ତି। ତ ସେ ଜଣେ ସ୍କଟଲ୍ୟାଣ୍ଡର ଆକ୍ଟର ଏବଂ କମେଡ଼ିଆନ୍ ଥିଲେ। ତ ସେ ହ୍ୟାରି ପଟର ଫିଲ୍ମ ସିରିଜରେ ରୁବିୟସ୍ ହ୍ୟାଗ୍ରିଡ୍ ଏହି କ୍ୟାରେକ୍ଟରଟି ରେ ଅଭିନୟ କରିକି ସେ ପ୍ରସିଦ୍ଧ ହେଇଥିଲେ। ଦେଖିବା ଏହାର ପରବର୍ତ୍ତୀ question. World Students Day is observed on which date? World Students Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 15th October. Show ପ୍ରତିବର୍ଷ 15 ଅକ୍ଟୋବରକୁ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଏହା ଡକ୍ଟର APJ Abdul କଲାମଙ୍କର ବର୍ଥ ଆନିଭର୍ସରୀ ଅଟେ। ତ ଡକ୍ଟର APJ Abdul କଲାମଙ୍କର ବର୍ଥ ଆନିଭର୍ସରୀକୁ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଡକ୍ଟର APJ Abdul Kalam 1931 ମସିହାରେ ତାମିଲନାଡ଼ୁରେ 1931 ଅକ୍ଟୋବର 15ରେ ଜନ୍ମଗ୍ରହଣ କରିଥିଲେ।
ଦେଖିବା ଏହାର ପରବର୍ତ୍ତୀ question. International Day of Rural Women is observed on which date? International Day of Rural Women କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 15th October. Show ପ୍ରତିବର୍ଷ 15 ଅକ୍ଟୋବରକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Day of Rural Women ଆକାରରେ ପାଳନ କରାଯାଇଥାଏ। ସୋ ଜେଣ୍ଡର ଇକ୍ୱାଲିଟିକୁ ପ୍ରମୋଟ୍ କରିବା ସହିତ ଗ୍ରାମାଞ୍ଚଳରେ ଏବଂ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ମହିଳାମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ତାକୁ ହାଇଲାଇଟ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Rural Women Cultivating Good Food for All"। So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.